ନୂଆଖାଇ କମ୍ ଦିନ ତଳେ ସରିଥିଲେ ବି ନୂଆଖାଇ ସମସ୍ତଙ୍କୁ ମୁଇଁ ଜୁହାର ଜଣାଉଛେ। ନୂଆଖାଇର ଜୁହାର। ବନ୍ଧୁଗଣ, ସମସ୍ତ ତଥ୍ୟ ଅବଜର୍ଭର ଆମକୁ ଦେଇ ସାରିଛନ୍ତି। ଆମେ ଆଉ ଅଧିକା କହିବା ନାହିଁ। ସରକାର କ'ଣ କରୁଛି ଏବଂ କେନ୍ଦ୍ରର ସରକାର କ'ଣ କରୁଛି, ତାହା ପ୍ରାଞ୍ଜଳ ଭାବେ ମୁଁ ଶୁଣୁଥିଲି। ଅବଜର୍ଭର ସୌଭାଗ୍ୟ ନାୟକ ସମସ୍ତ ତଥ୍ୟ ଆପଣମାନଙ୍କୁ ଦେଇସାରିଛନ୍ତି। ମୁଁ କହିବାକୁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ସବୁବେଳେ କମ୍ କଥା କାମ ବେଶୀ, କମ୍ କଥା କହିବେ, କାମ ଅଧିକା କରିବେ, ତାକୁ ଗୁରୁତ୍ୱ ଦିଅନ୍ତି। ଏବଂ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ଚାଲିଛି, ତାହା ଗାଁ ଗାଁରେ ପହଞ୍ଚିବା ପାଇଁ, ଲୋକମାନେ ଜାଣିବା ପାଇଁ, ଲୋକମାନଙ୍କୁ ଜଣାଇବା ପାଇଁ ଏହି ପଦଯାତ୍ରା ଆୟୋଜନ କରାଯାଇଛି। ତାଙ୍କ ଲକ୍ଷ୍ୟ ସମସ୍ତ ମୌଳିକ ଅଧିକାର ଜନସାଧାରଣଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ଅଛି। ଯଦି ପହଞ୍ଚିବାକୁ ହୁଏ, ତାହେଲେ ଆପଣମାନଙ୍କର ସହାୟତା ଦରକାର। ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଏବଂ ଛାମୁଆ ନେତା, ଛାତ୍ର ବିଜେଡି, ମା ମହିଳା ସଭାନେତ୍ରୀ ସମସ୍ତଙ୍କୁ ଆବଶ୍ୟକତା ପଡୁଛି ତାଙ୍କ ପାଖରେ ମୌଳିକ ଅଧିକାର ଦେବା ପାଇଁ। ମୁଁ ତ ଗୋଟିଏ କଥା କହିବି, ଆଜି ଯଦି ଦେଖିବା, ସ୍ୱତନ୍ତ୍ର ST development council chairman ଗଠନ କରିଛନ୍ତି ସେ କଣ୍ଟାମାଲରୁ। ଓଡ଼ିଶାରେ ଆମର ଯଦି ଦେଖିବା, ବୟନିକା ସଭାପତି କରିଛନ୍ତି କଣ୍ଟାମାଲରୁ। ଏଭଳି ସମସ୍ତ ପ୍ରକାର ବ୍ୟବସ୍ଥା ଥାଇକରି ଆମ ଲୋକମାନେ ଯଦି ହଇରାଣ ହେବେ, ଆଜି ତ ମୁଁ କହିବି, ଯଦି ମେହେର ସମାଜ ମାନେ ଅବହେଳିତ ହେବେ, ତାହେଲେ ଆମେ ରାଜନୀତି କରିବାର ଆବଶ୍ୟକତା ନାହିଁ। ଓଡ଼ିଶାରେ ଆମକୁ ଦାୟିତ୍ୱ ଦେଇଛନ୍ତି, ଆମର ଦାୟିତ୍ୱ ନେଇଛନ୍ତି ପ୍ରକାଶ ବାବୁ। ନିଶ୍ଚିତ ଭାବେ ମୁଁ ଆଜି ବି ଆହ୍ୱାନ କରୁଛି ଏବଂ କଥା ମଧ୍ୟ ହେଇଛୁ ଯେ ଆମର ମେହେର ମାନଙ୍କର ସମସ୍ୟା ସେ ମାଧ୍ୟମରେ ସମସ୍ତଙ୍କର ଦୂର ହେବ। ST development ସ୍ୱତନ୍ତ୍ର ବିକାଶ ପରିଷଦ ଯେହେତୁ ବୌଦ୍ଧରେ ଗଢ଼ାଯାଇଛି ଆଉ ତାର ଚେୟାରମ୍ୟାନ ପୂର୍ବତନ ବିଧାୟକ ଅଛନ୍ତି, ସେ ମଧ୍ୟ ST ଡେଭଲପମେଣ୍ଟର ନିଶ୍ଚିତ ଭାବେ ରୋଡ ହଉ, ରାସ୍ତା ହଉ, ପୁଅମାନଙ୍କର ବ୍ୟବସ୍ଥା ହଉ, ଝିଅମାନଙ୍କର ବ୍ୟବସ୍ଥା ହଉ, ସବୁ ବ୍ୟବସ୍ଥା କେବଳ କରିବା ପାଇଁ ବ୍ୟବସ୍ଥା କରିଛନ୍ତି ମୁଖ୍ୟମନ୍ତ୍ରୀ। ସଂଘୀୟ ବ୍ୟବସ୍ଥାରେ ସମସ୍ତ ପ୍ରକାର ବ୍ୟବସ୍ଥା ସମସ୍ତଙ୍କ ପାଖକୁ ପହଞ୍ଚିବାର ଆବଶ୍ୟକତା ଅଛି। ଆମେ ନିସ୍ୱାର୍ଥପର ଭାବେ ଯଦି ଚାହିଁବା ଅଞ୍ଚଳର ବିକାଶ ପାଇଁ, ଯାହା କହୁଥିଲେ ମିଶ୍ର ବାବୁ, ମୁଁ ଶୁଣୁଥିଲି, ସ୍ୱାର୍ଥକୁ ଆଖି ଆଗରେ ନ ରଖି ଆମେ ଯଦି ନିସ୍ୱାର୍ଥ ଭାବେ କାମ କରିବା, ତାହେଲେ ଏଇ ଗାଁ ଗହଳିର ରାସ୍ତାଘାଟ, ବନ୍ଧ କଟା, lift irrigation, mega lift irrigation, mega pipe water supply ସବୁ କାମ ଏଠି ଚାଲିଛି। କୌଣସିରେ ମୁଖ୍ୟମନ୍ତ୍ରୀ ଊଣା କରିନାହାନ୍ତି। ଯାହା କହୁଥିଲେ ଆମର ସୌଭାଗ୍ୟ ଭାଇ, 5T ସଚିବ ଆସିଲା ବେଳେ ସମସ୍ତେ ଲେଖିକରି ଦେଇଥିଲେ ଖଡ଼ଙ୍ଗରେ ବ୍ୟାରେଜ ହଉ। ଖଡ଼ଙ୍ଗ ବ୍ୟାରେଜ ଆମକୁ ଦେଲେ, 26,000 ହେକ୍ଟର ଜମି ଆମର ପାଣି ପାଇବ। ଖଡ଼ଙ୍ଗ ବ୍ୟାରେଜ ବାଲିଗୁଡ଼ା ଅଞ୍ଚଳର ସାରେଙ୍ଗଘାଟିଠାରେ ହେବ ଏବଂ 26,000 ପାଣି ପାଇବ। ସେଥିରୁ କଣ୍ଟାମାଲ ନିର୍ବାଚନ ମଣ୍ଡଳୀର 30ଟି ପଞ୍ଚାୟତ, କଣ୍ଟାମାଲ ନିର୍ବାଚନ ମଣ୍ଡଳୀରେ କଣ୍ଟାମାଲ ବ୍ଲକରେ 24ଟି ଏବଂ ବୌଦ୍ଧ ବ୍ଲକର 6ଟି, ଯାହାର ପାଣି ବାଘ ନଦୀ ସହିତ ସଂଯୋଗ ହେଇକରି ଆମେମାନେ ଚାଷ କରିବାର ବ୍ୟବସ୍ଥା ପାଇବା। ଏବଂ ଯେଉଁ ପାଣି ବହି ଯାଉଥିଲା ମହାନଦୀକୁ ତେଲ ନଦୀ ଦେଇକରି, ତାର ବ୍ୟବସ୍ଥା ଆଜି ଲୋକମାନଙ୍କର ଚାଷ ଜମିକୁ ପହଞ୍ଚାଇବା ପାଇଁ ମୁଖ୍ୟମନ୍ତ୍ରୀ ବ୍ୟବସ୍ଥା କରିଛନ୍ତି।